ରକ୍ତମୁଖା ପୁରୀ ପୋଲିସ। ସାମ୍ବାଦିକ ଓକିଲଙ୍କୁ ବଡ଼ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ। 10ରୁ ଅଧିକ ସାମ୍ବାଦିକ ଗୁରୁତର। ଅପମିଶ୍ରିତ ପେଟ୍ରୋଲ ନେଇ ଖବର ସଂଗ୍ରହ ବେଳେ ଲାଠିଚାର୍ଜ। ପ୍ରମେୟର ବାଲିଆପାଳ ପ୍ରତିନିଧିଙ୍କୁ ଖଣ୍ଡାରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ବାଲେଶ୍ୱର ପରେ କଟକ ସ୍ଥାନାନ୍ତର। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ଲୋକେ। ସନ୍ଦେହଜନକ ଅବସ୍ଥାରେ କୂଅରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର। ମୋହନା ଆର୍ ଉଦୟଗିରି ଛେଳିଗଡ଼ ଗାଁରେ ଅଘଟଣ। ଆତ୍ମହତ୍ୟା ସନ୍ଦେହ, ତଦନ୍ତ କରୁଛି ପୋଲିସ। ନନ୍ଦନକାନନକୁ ପ୍ରଥମ ଥର ପାଇଁ ଆସିଲେ ଦୁଇ ଧୂସର ଗଧିଆ। ତିନିଟି ଗୁଣ୍ଡୁରି ବଦଳରେ ମହୀଶୂରରୁ ଅଣାଯାଇଛି ଗଧିଆ। ଦେଖିବା ପାଇଁ ପର୍ଯ୍ୟଟକ ଉତ୍ସାହିତ। ଏବଂ ଆଜି ବିଶ୍ୱ ହୃଦୟ ଦିବସ। ହୃଦରୋଗ ଜନିତ ମୃତ୍ୟୁରେ ଭାରତ ଓ ଚୀନ ସବୁଠୁ ଆଗରେ। ମୋ ହୃଦୟ ଆପଣଙ୍କ ହୃଦୟ ଏଥର ଥିମ୍। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ।